ଆଜି ଏପରି ଏକ ପରିସ୍ଥିତିରେ ଓଡ଼ିଆ ଜାତି ଏବଂ ଓଡ଼ିଶା ପଡ଼ିଛି, ସେ ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ଜନସାଧାରଣଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପିତ କରିବାର ଏକ ବାଧ୍ୟବାଧକତା ନେଇକରି ଆମେ ଏଠି ବସିଛନ୍ତି। ଆମେ ସମସ୍ତେ ଜାଣନ୍ତି ଯେ ଆଧୁନିକ ସଭ୍ୟତାରେ ବିଦ୍ୟୁତ ବା ଶକ୍ତିର ବିନା ବିନିଯୋଗରେ କୌଣସି ଅର୍ଥନୀତି ସମୃଦ୍ଧି ହୋଇପାରିବ ନାହିଁ। ସେ ପରିପ୍ରେକ୍ଷୀରେ ଓଡ଼ିଶା ଏକ ଆଡ଼ଭାଣ୍ଟେଜିୟସ୍ ପୋଜିସନରେ ରହିଛି। ସାରା ଭାରତବର୍ଷରେ ସବୁଠାରୁ ଅଧିକ କୋଇଲା ଭାରତବର୍ଷରେ ମହଜୁଦ, ଓଡ଼ିଶାରେ ହିଁ ମହଜୁଦ ଅଛି। ଏ ଯେଉଁ ମାର୍ଚ୍ଚ ମାସ ସରିଲା ଯେଉଁ ଆର୍ଥିକ ବର୍ଷ, ସେଥିରେ 168 ମିଲିୟନ ଟନ୍ର କୋଇଲା ଉତ୍ପାଦନ କରିକିରି ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରିବା କଥା ଯେ ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ ଉଚ୍ଚ ମାନର ନିରବଚ୍ଛିନ୍ନ ବିଜୁଳି ପହଞ୍ଚାଇବାର ଦାୟିତ୍ୱ ସରକାର ନେବେ। କିନ୍ତୁ ନବୀନ ବାବୁଙ୍କର ବିଭିନ୍ନ ପ୍ରଚାର, ବିଭିନ୍ନ ପ୍ରକାରର ପ୍ରବଞ୍ଚନା ଭିତରେ ସବୁଠାରୁ ବଡ଼ ଜିନିଷ ଯଦି ଆଜି ସାମ୍ନାକୁ ଆସିଛି, ତାହା ହେଉଛି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଉପରେ ଅବାଞ୍ଛିତ ଭାବରେ, ଅଯୌକ୍ତିକ ଭାବରେ ଅଧିକ ବିଦ୍ୟୁତ ଶୁଳ୍କ ଲଦିଦେବା। ଏ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟି ତରଫରୁ ଯେ 1999 ମସିହାରେ ଯେତେବେଳେ ନବୀନ ବାବୁ କ୍ଷମତାକୁ ଆସିଲେ ଏବଂ ଆଜିକାର 2022 ମସିହା ଭିତରେ ସାଧାରଣ ଗ୍ରାହକଙ୍କ ଉପରେ ବସିଥିବା ବିଦ୍ୟୁତ ଶୁଳ୍କ 137% ବୃଦ୍ଧି ପାଇଛି। ସେହିଭଳି MSME ବା କ୍ଷୁଦ୍ର ଏବଂ ଅଣୁ ଶିଳ୍ପ ସଂସ୍ଥାଙ୍କର ଉପରେ 111% ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଲାଣି। ଶିଳ୍ପମାନଙ୍କ ଉପରେ 106% ବୃଦ୍ଧି ପାଇଲାଣି। ଏହାଫଳରେ ହେଉଛି କ'ଣ? ଗରିବ ଜନସାଧାରଣ ଉଚ୍ଚମାନର ନିରବଚ୍ଛିନ୍ନ ବିଦ୍ୟୁତ ପାଇପାରୁନାହାନ୍ତି। ଏକ ପକ୍ଷରେ ଶିଳ୍ପ କାରଖାନା ବନ୍ଦ ହେଉଛି, ଶିଳ୍ପ କାରଖାନା ଅନ୍ୟ ରାଜ୍ୟକୁ ପଳାଇବା ପାଇଁ ବାଧ୍ୟ ହେଉଛନ୍ତି। କୃଷି କ୍ଷେତ୍ରରେ ସାରା ଭାରତବର୍ଷରେ ସବୁଠାରୁ କମ୍ ବିଦ୍ୟୁତ, ଅର୍ଥାତ୍ ଟୋଟାଲ ଯେଉଁ ଆମର କନଜମ୍ପସନ୍ ଅଛି ତାର ମାତ୍ର 3% କୃଷି କ୍ଷେତ୍ରରେ ବ୍ୟବହୃତ ହେଉଛି। ସାରା ଓଡ଼ିଶାରେ ଗୋଟିଏ ବି କୋଲ୍ଡ ଷ୍ଟୋରେଜ୍ ଆମେ ଚାଷୀମାନଙ୍କ ପାଇଁ ଏହି କାରଣରୁ କରିପାରିନାହୁଁ। ଯଦି ଆହୁରି ତାକୁ ଏକ୍ଜାକ୍ଟଲି କହିବା, ତାହେଲେ 1999 2000 ମସିହାରେ 50 ୟୁନିଟ୍ ପର୍ଯ୍ୟନ୍ତ ପ୍ରତି ୟୁନିଟ୍ ପ୍ରତି ଦର ଥିଲା ଟଙ୍କେ 20 ପଇସା, ଯାହା ଆଜି ଆସିକରି ପହଞ୍ଚିଛି 6 ଟଙ୍କା 20 ପଇସାରେ। ଠିକ୍ ସେହିପରି 400 ୟୁନିଟ୍ରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟବହାର କରୁଛନ୍ତି, ମୁଁ ଭୁଲ କହିଲି, ଟଙ୍କେ 20ଟା ହେଇଛି 3 ଟଙ୍କା, ଏବଂ ଯେଉଁମାନେ 400 ୟୁନିଟ୍ରୁ ଅଧିକ ବ୍ୟବହାର କରୁଛନ୍ତି ତାଙ୍କ ଦର ଥିଲା 2 ଟଙ୍କା 80, ଯାହାକି ବର୍ତ୍ତମାନ 6 ଟଙ୍କା 20ରେ ପହଞ୍ଚିଲାଣି। ଏ ପ୍ରକାରର ଯେଉଁ ବିଦ୍ୟୁତ ଶୁଳ୍କ ଲୋକଙ୍କ ଉପରେ ଲଦି ଦିଆଯାଇଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତବର୍ଷରେ ଯିଏକି ବିଦ୍ୟୁତ ସଂସ୍କାର ଆଣିଥିଲା। ବିଦ୍ୟୁତ ସଂସ୍କାର ଆଣିଥିଲା ଏଇଥିପାଇଁ ଯେ ଜନସାଧାରଣଙ୍କ ନିକଟରେ ଉଚ୍ଚମାନର ବିଦ୍ୟୁତ ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଭାବେ ଯୋଗାଇ ଦିଆଯିବ। ଆଜି ଯେଉଁ ବିଦ୍ୟୁତ ଶୁଳ୍କ ଅଧିକ ବୃଦ୍ଧି ହେଇଛି, ସେଥିପାଇଁ ମୁଖ୍ୟତଃ ଦାୟୀ କରାଯାଉଛି ଆଗ୍ରିଗେଟ୍ ଟ୍ରାନ୍ସମିଶନ ଏବଂ କମର୍ସିଆଲ ଲସ୍କୁ। ସାରା ଭାରତବର୍ଷରେ ସବୁଠାରୁ ଅଧିକ ଏ ଲସ୍ ହେଉଛି, କମର୍ସିଆଲ ଲସ୍ ହେଉଛି ଓଡ଼ିଶାରେ, ଯାହାକି 28%। ଅନ୍ୟ ରାଜ୍ୟମାନଙ୍କରେ 4-5% ସରବରାହ ଏବଂ ବ୍ୟବସାୟିକ କ୍ଷତି ହେଉଥିଲା ବେଳେ ଓଡ଼ିଶାରେ ତାହା 28%। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଗଲା 10 ବର୍ଷରେ ଆମେ ଆମର ବଣ୍ଟନ ଏବଂ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଏବଂ ଟ୍ରାନ୍ସମିସନ୍ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରିଛୁ। କିନ୍ତୁ ଆଜି ତଥ୍ୟ କ'ଣ ହେଉଛି ସିଏଜି କହୁଛି ଏ 20,000 କୋଟି ଟଙ୍କା ସଠିକ୍ ଭାବରେ ବ୍ୟୟ ହେଇନାହିଁ। ସିଏଜି ତା ଉପରେ ଆପତ୍ତି ଜଣାଉଛି। ଏବଂ ଯେତେବେଳେ ଚାରୋଟି ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାକୁ ଏକ ପ୍ରାଇଭେଟ୍ କମ୍ପାନୀ ଗ୍ରହଣ କଲା, ଟାଟା କମ୍ପାନୀ ଗ୍ରହଣ କଲା, ସେତେବେଳେ 20,000 କୋଟି ଟଙ୍କା ଏବଂ ତା ଉପରେ ଯେଉଁ ଆମର ଥିଲା ଭିତ୍ତିଭୂମି, ତାକୁ ଯଦି ଆମେ ଦାମ କଷିବା, ତାହେଲେ ସିଏ ପାଖାପାଖି 30,000 କୋଟି ଟଙ୍କାର ଆମର ଭିତ୍ତିଭୂମିରୁ ସିଏ 51% ନେଲା। କିନ୍ତୁ କେତେ ଟଙ୍କାରେ ନେଲା? ନେଲା 700 ଟଙ୍କାରେ। ଅର୍ଥାତ୍ 20,000 ଟଙ୍କାର ପୁଞ୍ଜି କେଉଁଠି ନା କେଉଁଠି ତାର 51% 700 ଟଙ୍କାକୁ ପଳେଇ ଆସିଲାଣି। ଅର୍ଥାତ୍ 1500 କୋଟିରେ ବର୍ତ୍ତମାନ 20,000 କୋଟି ଟଙ୍କାର ଯେଉଁ ପୁଞ୍ଜି ତାର ମୂଲ୍ୟାୟନ ହେଇସାରିଲାଣି। ଇଏ ଆପଣମାନଙ୍କ ସାମ୍ନାରେ ଅଛି। ଏବଂ ଟାଟା କମ୍ପାନୀ ମଧ୍ୟ କହୁଛି ଯେ ଯେଉଁ ମାନର, ଯେଉଁ କ୍ୱାଲିଟିର ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ତାହା ଓଡ଼ିଶାରେ ସମ୍ଭବ ହେଇନାହିଁ। ସିଏଜି କହୁଛି, ଟାଟା କହୁଛି, ମୂଲ୍ୟାୟନ କଲାବେଳକୁ 20,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର 1500 କୋଟି ଟଙ୍କାକୁ ପଳେଇ ଆସିଛି। ଏବଂ ଏସବୁ ସତ୍ତ୍ୱେ ଜନସାଧାରଣଙ୍କ ଉପରେ ବିଦ୍ୟୁତ ଶୁଳ୍କର ଯେଉଁ ଭାର ଅଛି, ଯେଉଁ ବୋଝ ଅଛି, ତାହା କମିବାର ନାଁ ନେଉନାହିଁ।